ମୁଁ ତ କହିବି ଏଇଟା ଭଲ ଲାଗୁଛି 100 to 100%। କାରଣ ପରିବେଶ ବହୁତ ଭଲ ଲାଗୁଛି ଏକରେ, ଦ୍ୱିତୀୟରେ ପିଲା ବି ଜ୍ଞାନ କରୁଛି, ପିଲା ବି ଭଲ ରେଜଲ୍ଟ କରୁଛନ୍ତି। ଆକ୍ଚୁଆଲି ଆଡ଼ଭର୍ଟାଇଜମେଣ୍ଟ ଦେଖିଗଲି ଟିଭିରୁ, ପ୍ଲସ୍ ସାଙ୍ଗ ଜଣେ ମୋତେ କହିଲା TSC ଭଳିଆ ଭଲ ପାଠ ପଢ଼ା, ତା ମାହୋଲଟା ଭଲ ଅଛି ଆଉ ପରିବେଶ ବି ଭଲ। ତ ମୁଁ ଆସିଥିଲି ଥରେ ଚେକ୍ କରିବା ପାଇଁ, ଦେଖିଲି ଯେ ଭଲ ପରିବେଶ ଭଲ ଲାଗୁଛି, ସେଥିପାଇଁ ଆସିଥିଲି। ନାଇଁ, ପାଠ ପଢ଼ା ଠିକ୍ ଅଛି, ପିଲା ବି ଭଲ କରୁଛନ୍ତି। ଯେଉଁ ଚେଷ୍ଟା ଚାଲିଛି ଟିକେ ଇମ୍ପ୍ରୁଭ୍ କରୁଛି। ବହୁତ ଖୁସି ଲାଗୁଛି। ଭଲ ବି ହେଇଥିଲା, ଏଣ୍ଟରଟେନମେଣ୍ଟ ଆମେ କଲୁ, ନାଚ ଗୀତ ବି ହେଇଥିଲା ଏବଂ ଭଲ ଲାଗିଲା। ବହୁତ ଲୋକ ଥିଲେ ଯେହେତୁ ଗାଦରିଂ ଆମେ ହେଇଥିଲୁ ପ୍ୟାରେଣ୍ଟସ୍ ମାନେ। ଆମେ ବି ପର୍ସନାଲ୍ ପଚାରୁ, ମଝିରେ ମଝିରେ ଝିଅ ଫୋନ୍ କରେ ଯେ ଗାଇଡ଼ ଠିକ୍ କରୁଛି ନାହିଁ, ଖାଇବା କେମିତି। ଝିଅ କହିଥିଲା ନାଇଁ, ଖାଇବା ବହୁତ ଭଲ ହେଇଥିଲା, ଦେଉଛନ୍ତି ଖାଇବା ପାଇଁ, ଖାଇବାରେ କ'ଣ ପ୍ରୋବ୍ଲେମ୍ ନାହିଁ, ପଢ଼ା ବି ଠିକ୍ ହେଉଛି, ଟାଇମ୍ଲି ବି ପଚାରିଲେ ବି ସେ କହୁଛନ୍ତି, ଡାଉଟ୍ କ୍ଲିୟର୍ ବି କରୁଛନ୍ତି। ମୁଁ ତ କହିବି ଏଇଟା ଭଲ ଲାଗୁଛି 100 to 100%। କାରଣ ପରିବେଶ ବହୁତ ଭଲ ଲାଗୁଛି ଏକରେ, ଦ୍ୱିତୀୟରେ ପିଲା ବି ଜ୍ଞାନ କରୁଛି, ପିଲା ବି ଭଲ ରେଜଲ୍ଟ କରୁଛନ୍ତି।
ତ ଏଠି ପିଲାମାନେ ଆସିକି ପଢ଼ିଲେ ସୁରକ୍ଷିତ?
ହଁ, ସୁରକ୍ଷିତ।
ଆପଣ ମନେ
ନିହାତି। ଛୋଟ ପିଲା ବି ପଢ଼ୁଛନ୍ତି, ମୁଁ ଦେଖିଛି। ତେଣୁ ମୁଁ ବି ଭାବୁଛି ମୋ ପୁଅଟାକୁ ନେକ୍ସଟ ଇୟର୍ ଦେବା ପାଇଁ ଚାହୁଁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।